ପୁରା ଫୁଲ୍ ବୈଠକ ଏଟା ହେଲା। ଏହାଠୁ ସମସ୍ତେ ଏକମତ ଯେ କାଳୀ ପୂଜା ଭସାଣି ବେଳେ ଆମେ ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା। ପୁଲିସକୁ ସହଯୋଗ ପାଇଁ ଶାନ୍ତି କମିଟି ପ୍ରସ୍ତୁତ ରହିବ, ତାଙ୍କର ଭଲେଣ୍ଟିୟର୍ସ ଦ୍ୱାରା ପ୍ରସ୍ତୁତ ରହିବ ଏବଂ ସେମାନେ ଶାନ୍ତି ଶୃଙ୍ଖଳା ଦ୍ୱାରା ଯେଉଁ ବିଗତ କିଛି ଦିନର ପୋଲିସ ପ୍ରଶାସନର ଯାହା ପଦକ୍ଷେପ ରହିଛି ତାଙ୍କର ସେମାନେ ସମର୍ଥନ ଜଣାଇଛନ୍ତି, ତା ପାଇଁ ଆମେ କୃତଜ୍ଞତା ଜ୍ଞାପନ କରିଛୁ।
ଆମେ ସମସ୍ତଙ୍କୁ ଡାକିଥିଲୁ, ଶାନ୍ତି କମିଟି, ପୂଜା କମିଟି, ସମସ୍ତ ଲୋକଙ୍କୁ ଶାନ୍ତି କମିଟି ତରଫରୁ ଡକା ହେଇଥିଲା। ସମସ୍ତେ ଏକଠା ଅଛନ୍ତି, ସମସ୍ତେ ଏକଠା ମେସେଜ ଦେଇଛନ୍ତି ଆମେ କଟକର ପିସ୍ ବଜାୟ ରଖିବା और ଭଲ ଭାବରେ କାଳୀ ପୂଜା ଇଏ କରିବା। ସିପି ତାଙ୍କର ଟିମ୍, ପୁଲିସ ତାଙ୍କର ଟିମ୍ ବହୁତ କଡ଼ା କାର୍ଯ୍ୟାନୁଷ୍ଠାନ ନେଇଛି, जो ବି ଅମାନିଆ ଲୋକ ଇନଭଲ୍ଭ ଥିଲେ, और ସେଟା ଜାରି ରହିବ।
ସମସ୍ତଙ୍କର ଗୋଟେ ସ୍ୱର ଥିଲା ଯେ ଆମେ ସମସ୍ତେ କଟିକିଆ, ଆମ ଭିତରେ ନା ଧର୍ମ ନା ଜାତି ନା ଭାଷାକୁ ନେଇକରି କୌଣସି ବିବାଦ ରହିଛି। ଆମ କଟକର ଆମର ଗର୍ବ, ତାକୁ ପୁଣି କେମିତି ଫେରାଇ ଆଣିବା ଆମ ସମସ୍ତଙ୍କର ଦାୟିତ୍ୱ। ପ୍ରଶାସନ ମଧ୍ୟ ସେଇ କଥା କହିଲା। ଆମେ ଆଶା କରୁଛୁ ଯେ କାଳୀ ପୂଜା ଏବଂ ପରବର୍ତ୍ତୀ ଭସାଣି, ବାଲିଯାତ୍ରା ଇଏ ନିଶ୍ଚୟ ଶାନ୍ତି ଶୃଙ୍ଖଳା ସହିତ ହେବ।